ଚାମଚରେ ନେଇକି ତାକୁ ଟିକେ ଦବେଇ ଦବେଇକି ଆମେ ବଢ଼ିଆ ସେ ଲଗେଇ ନେବା। ଏବେ ଧୋଇ ସାରିଲା ପରେ ପୁରା ମୁହଁଟା ପୁରା ଥଣ୍ଡା ଥଣ୍ଡା ଲାଗିବ, ବଢ଼ିଆ ଲାଗିବ ପୁରା ମୁହଁଟା।
ହ୍ୱାଇଟ୍ ହେବ, ମୁହଁରେ ଗୋରାପଣ ଆଣିବ। ତ କର୍ପୂରରେ ବହୁତ ବଢ଼ିଆ ପ୍ରପର୍ଟି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ରେମେଡିକି ଯଦି ଆପଣମାନେ ଟ୍ରାଏ କରିବେ, ତାହେଲେ ଆପଣମାନଙ୍କ ମୁହଁରେ ଥିବା ସବୁ କଳା ଦାଗ ଦୂର ହେବ। ଏମିତିକି 3-4 ଦିନ ମଧ୍ୟରେ ବି ଆପଣଙ୍କର ଯେତେ ବି କଳା କଳା ମୁହଁରେ ସ୍ପଟ୍ସ ଅଛି, କଳା ରଙ୍ଗର ଚିହ୍ନ ଦାଗ ଅଛି, ସବୁ କିଛି ଦୂର ହେବ। କିନ୍ତୁ ଏଇ ରେମେଡିକି ବ୍ୟବହାର କରିବା ଦ୍ୱାରା ତାହା ସ୍କିନ୍କୁ ଆମର ଟାଇଟ୍ କରିବ, ଫଳରେ ଆମେ ୟଙ୍ଗ ଲୁକିଂ ପାଇପାରିବା, ସୁନ୍ଦର ଦେଖାଯାଇପାରିବା, ଗୋରା ବି ଦେଖାଯାଇପାରିବା। ତା ସହିତ ଆମ ମୁହଁରେ କୌଣସି ବି କଳା ଦାଗ ଚିହ୍ନ ରହିବନି। ତ ବହୁତ ହିଁ ବଢ଼ିଆ ରେମେଡି ନା? ତ ନିହାତି ଆପଣମାନେ ଟ୍ରାଏ କରନ୍ତୁ, 3-4 ଦିନ ଭିତରେ ବଢ଼ିଆ ରେଜଲ୍ଟ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପାଖରେ ଅଛି ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ ନିହାତି କରିନିଅନ୍ତୁ, କାରଣ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ଏଇ ରେମେଡି ପାଇଁ ଆମେ ଏଠି ପ୍ରଥମେ ଦେଖନ୍ତୁ, ଆମକୁ ଦରକାର ପଡ଼ିବ ଏଠି କିଛି କର୍ପୂର। ବି ଯେତେ ପୁରୁଣା କଳା ଦାଗ ଚିହ୍ନ ଅଛି, ତାକୁ କର୍ପୂର ଦୂର କରିବା ପାଇଁ ବହୁତ ହିଁ ବଢ଼ିଆ ସକ୍ଷମ ହେଇଥାଏ। ଯିବ ସ୍କିନ୍ ଆମର ହ୍ୱାଇଟ୍ ହେବ, ମୁହଁରେ ଗୋରାପଣ ଆଣିବ। ତ କର୍ପୂରରେ ବହୁତ ବଢ଼ିଆ ପ୍ରପର୍ଟିଜ୍ ଟାଇପ୍ର ସ୍କିନ୍ କି ଏଇଟା ମଧ୍ୟ ସୁଟ୍ କରିଥାଏ। ତ ଚାଲନ୍ତୁ, ଏବେ ଆମ ରେମେଡିକୁ ଆମେ ଷ୍ଟାର୍ଟ କରିବା। ତ ଏବେ କର୍ପୂର ଆମେ ନେଇଗଲେ, ସବୁ ତ ଏଥିରେ ଆମକୁ ଦରକାର ପଡ଼ିବନି। ତ ବାସ୍ ଆମେ ଗୋଟେ ଜାଗାଟେ ରଖିନେବାର ଅଛି। ଏଇଥିରୁ ଆମକୁ ଗୋଟେ କି ଦୁଇଟି କର୍ପୂରକୁ ବ୍ୟବହାର କରିବା। ତ ଥରେ ଯଦି ଆପଣମାନେ ଗୋଟେ ରେମେଡିକି ବନାଉଛନ୍ତି, ତାହେଲେ ଗୋଟିଏ କର୍ପୂର ହିଁ ନେଇକି ବ୍ୟବହାର କରନ୍ତୁ। ତ ବାକି ତକ ଆମେ ଷ୍ଟୋର କରିକି ରଖିନେବା। ତ ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କର୍ପୂର ନେଇଛି। ତାକୁ ବାସ୍ ଆପଣ ଏମିତି ହାତରେ ନେଇକି ଟିକେ ଏମିତି ଆମେ ମକଚି ଦେବା ଦ୍ୱାରା ଦେଖନ୍ତୁ କେତେ ବଢ଼ିଆ ସେ ସେଇଟା ପୁରା ପାଉଡର ଭଳିଆ ଆମର ହେଇଗଲା। ଆମର ଏଇଭଳିଆ ହିଁ ଦରକାର ବିଲକୁଲ, କାରଣ ଏମିତି କରିବା ଦ୍ୱାରା ଏଇ ଯେଉଁ ଛୋଟ ଛୋଟ ଟିକେ ଖଣ୍ଡ ଖଣ୍ଡ ରହିବ, ଏଇଟା ବଢ଼ିଆ ଆମ ମୁହଁର ସ୍କ୍ରବରେ କାମ ଦେବ। ମୁଁ ଟିକେ ଦରଦରା ଖଣ୍ଡ କରିକି ତାକୁ ଆମେ ଫାଷ୍ଟ ଏଥିରେ ଗୋଟେ ବାଉଲରେ ରଖିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କର୍ପୂରକୁ ବଢ଼ିଆ ସେଇଠି ଗୁଣ୍ଡ କରିକି ମୁଁ ଏଠି ଗୋଟେ ଚାମଚ କଞ୍ଚା କ୍ଷୀର ଏଠି ନେଇ ନେବି। ବଢ଼େଇଥାଏ କ୍ଷୀର, ସ୍ପେଶାଲି ତ କଞ୍ଚା କ୍ଷୀର। ତ ଗୋଟେ ଚାମଚ ଆମେ ଏଥିରେ ନେଇନେଲେ। ଏବେ ଆମେ ଏଥିରେ ନେବା ଫ୍ରେଣ୍ଡସ୍ ଗୋଟେ ଚାମଚର ଅଟା। ତ ଏବେ ଗୋଟେ ଚାମଚ ଅଟାକୁ ଏଥିରେ ଦେଇନେଲେ। ଅଟା ବ୍ୟବହାର କରିବା ଦ୍ୱାରା କ'ଣ ହେବ? ଅଟାଟା ଆମ ସ୍କିନ୍କୁ ଟାଇଟ୍ କରିବ କରିଥାଏ। ତ ବାସ୍ ଆମେ ଏଥିରେ ଦେଖନ୍ତୁ କର୍ପୂର, ଅଟା, ଗୋଟେ ଚାମଚର କଞ୍ଚା କ୍ଷୀରକୁ ନେଇନେଲେ। ତ ଏଇ ତିନୋଟି ଜିନିଷକୁ ବଢ଼ିଆ ସେ ଆମେ ଏବେ ମିକ୍ସ କରିନେବା, ଯେମିତିକି ଆମର ଗୋଟେ ପେଷ୍ଟ ଟାଇପ୍ର ବଢ଼ିଆ ସେ ମିଶାଇ ନେବା। ତା ଦ୍ୱାରା କର୍ପୂର ବି ମଧ୍ୟ ଏଥିରେ ବଢ଼ିଆ ସେ ମିଶିଯିବ ଆଉ ସବୁ ଜିନିଷର ପ୍ରପର୍ଟିଜ୍ ବଢ଼ିଆ ସେ ମିଶିପାରିବ, ଏକାଠି ହେଇପାରିବ। ମିକ୍ସ କରିକି ବଢ଼ିଆ ସେ ଘାଣ୍ଟି ଘାଣ୍ଟି ନେବା ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଏଇଟା ବି ଆମ ବୟସର ଛାପକୁ ବି କମ୍ କରିବ। ଆପଣମାନେ 40 ବର୍ଷରେ ବି ପୁରା 20 ବର୍ଷ ଭଳିଆ ଲାଗିପାରିବେ। ଅଟାକୁ ଏମିତି ଯଦି ବ୍ୟବହାର କରୁଛନ୍ତି, ଦେଖିବେ କେତେ ସୁନ୍ଦର ଆପଣଙ୍କର ମୁହଁ ଟାଇଟ୍ ହେବ ଆଣିଥାଏ। ତ ଦେଖନ୍ତୁ, ଏଥିରେ ଆମେ 2 ଡ୍ରପ୍ର ମହୁକୁ ମିଶାଇ ନେଲେ। ତ ମହୁ ଦେଇ ସାରିଲା ପରେ ଆମେ ଏଇଟାକୁ ବଢ଼ିଆ ସେ ମିକ୍ସ କରିନେବା। ଆଉ ମହୁ ମଧ୍ୟ ଆମ ରଙ୍ଗକୁ ସଫା କରେ, ସ୍କିନ୍କି ଆମର ହ୍ୱାଇଟ୍ କରିଥାଏ।
ତ ଏବେ ଆମକୁ ନେକ୍ସଟ ନେବାକୁ ପଡ଼ିବ ଏଠି କିଛି ଗୋଲାପ ଜଳ। ଦେଖନ୍ତୁ, ମୁଁ ଏଠି କିଛି ରୋଜ୍ ୱାଟରକୁ ରଖିନେଇଛି। ତ ରୋଜ୍ ୱାଟରକୁ ଆମେ କ'ଣ କରିବା? ରୋଜ୍ ୱାଟରକୁ ଆମେ ଏବେ ମୁହଁରେ ଲଗେଇକିନା ମୁହଁକୁ ବଢ଼ିଆ ସେ କ୍ଲିନ୍ କରିନେବା, କାରଣ ଗୋଲାପ ଜଳ ବ୍ୟବହାର କରିବା ଦ୍ୱାରା ସବୁ ମଇଳା ବଢ଼ିଆ ସେ ବାହାରି ଯାଇଥାଏ। ତା ଏବେ ବଢ଼ିଆ ସେ ଆମେ ମୁହଁରେ ସ୍ପ୍ରେ କରିନେବା। ତ ଦେଖନ୍ତୁ, ବଢ଼ିଆ ସେ ଆମେ ଗୋଲାପ ଜଳକୁ ସ୍ପ୍ରେ କରିନେଲେ। ତ ଏମିତି ଟିକେ ଗୋଟେ ମିନିଟ୍ ପାଇଁ ମାସାଜ କରିନେବା, ଯେମିତିକି ଏଇଟା ବଢ଼ିଆ ସେ ଆବଜର୍ଭ ହେଇଯିବ। ଆମେ ପୁରା ବଢ଼ିଆ ସେ ଆମେ ଲଗେଇ ନେଲେ। ତ ଏବେ ଆମର ପ୍ୟାକ୍ଟିକୁ ଆମେ ଲଗେଇବା। ତ ଆପଣମାନଙ୍କର ଯଦି ବି ମୁହଁରେ କଳା ଦାଗ ଚିହ୍ନ ନାହିଁ, ଆପଣମାନେ ଏହାକୁ ବି ଲଗେଇ ପାରିବେ। ତାକୁ ଟିକେ ବଢ଼ିଆ ସେ ଏମିତି ଲଗେଇ ନେବା ଆଉ ତାକୁ ଲଗେଇକି ଏମିତି ଚାମଚର ସାହାଯ୍ୟରେ ବି ଲଗେଇ ପାରିବେ। ଲଗେଇକି ତାକୁ ସର୍କୁଲାର ମୋସନରେ ଏମିତି ଏମିତି ମାସାଜ କରିଦେବା ଚାରିପାଖରେ। ତ ଏମିତି କରିବା ଦ୍ୱାରା କ'ଣ ହେବ? ଆମ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବ। ତା ଦ୍ୱାରା ରକ୍ତ ସଞ୍ଚାଳନ ଯେତେବେଳେ ମୁହଁରେ ବଢ଼ି ଯାଇଥାଏ, ଆମ ମୁହଁଟା ବହୁତ ଗୋରା ଦେଖାଯାଏ, ରଙ୍ଗ ବି ଆମର ସଫା ଦେଖାଯାଇଥାଏ। ତ ଏମିତି ଚାମଚରେ ନେଇକି ତାକୁ ଟିକେ ଦବେଇ ଦବେଇକି ଆମେ ବଢ଼ିଆ ସେ ଲଗେଇ ନେବା। ଯେଉଁ ଯେଉଁ ଜାଗାରେ କଳା ଦାଗ ଚିହ୍ନ ଅଛି, ସେଇ ଜାଗାରେ ଟିକେ ଆପଣମାନେ ଏମିତି ମୋଟା ମୋଟା କିନା କରିକି ଲଗେଇ ନିଅନ୍ତୁ। ଲଗେଇ ନେଲେ ତ ଲଗେଇକି ଆକୁ ସେତେବେଳେ ଏମିତି ତଳୁ ଉପରକୁ ହିଁ ଲଗେଇବା। ଏମିତି କରିବା ଦ୍ୱାରା କ'ଣ ହେବ? ଆମ ସ୍କିନ୍ଟା ଟାଇଟ୍ ହେବ। ତ ଏମିତି ଦେଖନ୍ତୁ, ଲଗେଇ ନେଲେ ବଢ଼ିଆ ସେ। ତ ଏବେ ମୁହଁରେ ମୁଁ ରଖିଦେବି ୟାକୁ 5ରୁ 7 ମିନିଟ୍, ତାପରେ ସାଧା ପାଣିରେ ଧୋଇଦେବି। ତ ଏବେ ବଢ଼ିଆରେ ଲଗେଇ ନେଲି। ତ ଏଜ୍ ଗ୍ରୁପ୍ ବି ଫିକ୍ସ ନାହିଁ, ସମସ୍ତେ ବି ଏହାକୁ ଆପଣମାନେ ଲଗେଇ ପାରିବେ, ପୁଅ ଝିଅ ସମସ୍ତେ ବ୍ୟବହାର କରିପାରିବେ। ଆଉ ଯେଉଁମାନଙ୍କର ତ ସ୍ପେଶାଲି ବ୍ରଣ ସମସ୍ୟା ଅଛି, ପିମ୍ପଲର ସମସ୍ୟା ଅଛି, ସେମାନେ ନିହାତି କର୍ପୂରକୁ ଏପରି ବ୍ୟବହାର କରନ୍ତୁ। ଦେଖିବେ ବ୍ରଣ ଆପଣଙ୍କର ମୁହଁରେ ଆସିବ ନାହିଁ। ତ ମୁଁ ଏବେ ଛାଡ଼ି ଦେଉଛି ଶୁଖିବା ପାଇଁ ପୁରା ବଢ଼ିଆ ସେ 5 ମିନିଟ୍। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠୁ 7 ମିନିଟ୍ ପରେ ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ମୁହଁରେ ଏଇଟା ପୁରା ଆମର ଶୁଖିଗଲାଣି।
ତ ଏତିକି ଆମର 90% ଯେମିତି ଶୁଖିଥିବ, ପୁରାକୁ ଶୁଖିବାକୁ ଦେବେନି। ପୁରା ଶୁଖିବା ଦ୍ୱାରା ଏଇଟା ବହୁତ ଟାଇଟ୍ ହେଇଯିବ। ତ ଆମେ 90% ଶୁଖିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଜଷ୍ଟ ଏଇ ଟାଇପ୍ର ହାତରେ ମାନେ ଯେମିତି ଅଠାଳିଆ ଟାଇପ୍ର ଟିକେ ଲାଗୁଥିବ, ସେଇଭଳିଆ। ତ ଏବେ ଦେଖନ୍ତୁ, ବଢ଼ିଆ ସେଇଟା ଶୁଖିଗଲା, ଦୁଇ ପାଖ ବଢ଼ିଆ ସେ ଶୁଖିଯାଇଛି। ତ ଏବେ ଗୋଟେ ଏମିତି କଟନର କପଡ଼ା ନେଇକି ତାକୁ ଟିକେ ପାଣିରେ ଓଦା କରିକି ତାକୁ ଆପଣମାନେ ଏମିତି ମୁହଁରେ ଘଷି ଘଷିକିନା, ବେଶୀ ସମୟ ମୁହଁରେ ବିଲକୁଲ ବି ରଖିବେନି, 5ରୁ 7 ମିନିଟ୍ ହିଁ ରଖିବେ, ଟାଇମ୍ଟାକୁ ଟିକେ ଧ୍ୟାନ ରଖିବେ। ତ ଏବେ ଓଦା କପଡ଼ା ନେଇକି ତାକୁ ଆମେ ଏମିତି ଘଷି ଘଷିକିନା ଟିକେ ଯେଉଁ ଜାଗାରେ ଲଗେଇଥିବ ସେଇ ଜାଗା ଗୁଡ଼ିକ ଏମିତି ଘଷି ଘଷିକିନା ସଫା କରିଦେବା, ଯେମିତି ଆମର ମଇଳା ଗୁଡ଼ିକ ବାହାରି ଆସିବ, ମୁହଁଟା କ୍ଲିଅର ଦେଖାଯିବ। ଏବେ ଧୋଇ ସାରିଲା ପରେ ପୁରା ମୁହଁଟା ପୁରା ଥଣ୍ଡା ଥଣ୍ଡା ଲାଗିବ, ବଢ଼ିଆ ଲାଗିବ ପୁରା ମୁହଁ, ଜଣା ବି ପଡ଼ୁଛି ପୁରା ବିଲକୁଲ ସେଇଭଳିଆ ଆପଣମାନଙ୍କୁ ଫିଲ୍ ହେବ। ମୁହଁର ଗ୍ଲୋ ଦେଖିକି ଆପଣ ଜାଣିପାରୁଥିବେ କେତେ ରଙ୍ଗଟା ଆମର ଇନଷ୍ଟାଣ୍ଟଲି ସଫା ଦେଖାଯାଉଛି, ପୁରା କ୍ଲିଅର ଲାଗୁଛି, ସଫା ଲାଗୁଛି, ସୁନ୍ଦର ବି ଦେଖାଯିବ। ତ ନିହାତି ଏହିପରି ଆପଣମାନେ କରନ୍ତୁ, 3-4 ଦିନ ଭିତରେ ବେଷ୍ଟ ରେଜଲ୍ଟ ପାଇପାରିବେ, ସ୍ପେଶାଲି ତ ଦାଗ ଚିହ୍ନ ଉପରେ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ଏମିତି ମୁହଁକୁ ବଢ଼ିଆ ସେ ପୋଛି ନେବା ଗୋଟେ କଟନ୍ କପଡ଼ାରେ। ତାପରେ ଆପଣମାନେ ଟିକେ ହାଲକା ଏଥିରେ ଆଲୋଭେରା ଜେଲ୍କୁ ନେଇକି ମାସାଜ କରିଦିଅନ୍ତୁ। ବାସ୍, ଏତିକି ନେଇକି ବଢ଼ିଆ ସେ ମୁହଁରେ ମାସାଜ କରିଦେବା। ତ ଏମିତି କରିବା ଦ୍ୱାରା ମୁହଁଟା ଆଉ ଟିକେ ସାଇନିଂ କରିବ, ଗ୍ଲୋ କରିବ। ତ ବାସ୍, ଏବେ ରେଡ଼ି। ଦେଖାଯାଉଛି ନା ପୁରା ସୁନ୍ଦର ଆଉ ଗ୍ଲୋ? ତ ନିହାତି ଆପଣମାନେ ଏମିତି କରନ୍ତୁ, ସୁନ୍ଦର ଗ୍ଲୋ ଚେହେରା ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେମେଡି ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଆପଣମାନେ ଜଣାଇବେ। ମୁଁ ଆଶା କରୁଛି ଆଜିର ରେମେଡି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।